ତା ଉତ୍ତର ଦେବି।
ଓଡିଶା କ୍ଷେତ୍ରରେ ଆୟକର ଆକଳନ ଠାରୁ ଆଦାୟ ଅଧିକ। ଆର୍ଥିକ ବର୍ଷ 2021-22 ପାଇଁ 14,000 କୋଟି ଟଙ୍କାର ବଜେଟ୍ ସଂଗ୍ରହ ଲକ୍ଷ୍ୟ ରହିଥିବା ବେଳେ ସଂଗ୍ରହ ହୋଇଛି 15,481 କୋଟି ଟଙ୍କା, ଯାହାକି ଧାର୍ଯ୍ୟ ଲକ୍ଷ୍ୟର 110.57%। ଆର୍ଥିକ ବର୍ଷ 2021-22ରେ ସଂଗ୍ରହ ଆର୍ଥିକ ବର୍ଷ 2020-21ର ବଜେଟ୍ ସଂଗ୍ରହ ତୁଳନାରେ 52.50% ଅଧିକ ଥିଲା। ଆର୍ଥିକ ବର୍ଷ 2020-21ରେ ବଜେଟ୍ ସଂଗ୍ରହ ଆର୍ଥିକ ବର୍ଷ 2019-20ର ବଜେଟ୍ ସଂଗ୍ରହ ତୁଳନାରେ 15.41% ଅଧିକ ରହିଛି। ଆର୍ଥିକ ବର୍ଷ 2021-22ରେ ମୋଟ ସଂଗ୍ରହ 18,055 କୋଟି ଟଙ୍କା ହୋଇଥିଲା। ତେବେ 2574 କୋଟି ଟଙ୍କାର ରିଫଣ୍ଡ ଫେରସ୍ତ ପରେ ନେଟ୍ କର 15,481 କୋଟି ଟଙ୍କା ସଂଗ୍ରହ ହୋଇଛି। ଆର୍ଥିକ ବର୍ଷ 2019-20ରେ 9.92 ଲକ୍ଷ ରିଟର୍ଣ୍ଣ ଭରାଯାଇଥିଲା। ଆର୍ଥିକ ବର୍ଷ 2020-21ରେ 10.44 ଲକ୍ଷ ଆୟକର ରିଟର୍ଣ୍ଣ ଭରା ହୋଇଥିବା ବେଳେ 2021-22ରେ 12.95 ଲକ୍ଷ ଆୟକର ରିଟର୍ଣ୍ଣ ଭରାଯାଇଛି। ଓଡ଼ିଶାରେ ପ୍ରତ୍ୟକ୍ଷ କର ସଂଗ୍ରହ ମୁଖ୍ୟତଃ ଖଣି କ୍ଷେତ୍ରରୁ ହୋଇଛି, ଯାହାକି ପାଖାପାଖି ମୋଟ ରାଜସ୍ୱର 53%। ଅନ୍ୟପଟେ ଦେଶରେ ଆର୍ଥିକ ବର୍ଷ 2021-22ରେ 16,34,454 କୋଟି ଟଙ୍କାର ପ୍ରତ୍ୟକ୍ଷ କର ସଂଗ୍ରହ ହୋଇଛି। 2021-22 ବର୍ଷରେ ବିଭାଗର ନୂଆ ଇ ଫାଇଲିଂ ପୋର୍ଟାଲରେ 7.14 କୋଟିରୁ ଅଧିକ ଲୋକ ରିଟର୍ଣ୍ଣ ଫାଇଲ୍ କରିଛନ୍ତି, ଯାହା ଗତବର୍ଷ ତୁଳନାରେ 2.4% ଅଭିବୃଦ୍ଧି ନେଇ ସୂଚନା ଦେଇଛନ୍ତି କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡର ଅଧ୍ୟକ୍ଷ ଜେବି ମହାପାତ୍ର।
Year's collections of 14.09 lakh crores is the best ever collection numbers as far as income tax and corporation tax is concerned. So this year we not only reached 12, we crossed 12, we crossed 13 lakh and we reached 14 lakh crores. This is by far 2.5 lakh crores more than ever collected any time in the history of this department. This is the net collections after accounting for all refunds.
2024 ସୁଦ୍ଧା ରାଜ୍ୟରେ